ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି ୟୁନିଟ୍ 3ର କ୍ଲାସ୍ ନମ୍ବର 9। ଆ ପୂର୍ବରୁ ଆମେ 8 କ୍ଲାସ୍, ମାନେ 8ଟା କ୍ଲାସ୍ ଅଲରେଡ଼ି କରିଛନ୍ତି ୟୁନିଟ୍ 3ର। ତ ଯେଉଁମାନେ ଫାଷ୍ଟ ଦେଖୁଛନ୍ତି ଚ୍ୟାନେଲକୁ, ସେଇ କ୍ଲାସ୍ ଗୁଡ଼ିକ ଯାଇକି ଆମର ପ୍ଲେ ଲିଷ୍ଟରେ ଦେଖିନିଅନ୍ତୁ। ୟୁନିଟ୍ 1 ଆଉ ୟୁନିଟ୍ 2 ମଧ୍ୟ ଅଲରେଡ଼ି ସରିଛି। ଫାଷ୍ଟ ଟାଇମ୍ ଯେଉଁମାନେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁମାନେ ଅଛନ୍ତି ଅଲରେଡ଼ି, ଲାଇକ୍ ସେୟାର କରିବାକୁ ଅନୁରୋଧ। ତ ଫାଷ୍ଟ ଚାଲନ୍ତୁ କୋଶ୍ଚିନ୍ ଦେଖିନେବା କ'ଣ କ'ଣ ରହୁଛି। ଆଜିର କୋଶ୍ଚିନ୍ ଫାଷ୍ଟ ରହୁଛି 202 କତରୁ ଆଜି ଷ୍ଟାର୍ଟ ହେବ। ତ 202 କୋଶ୍ଚିନ୍ ରହୁଛି କ'ଣ ନା, in which of the following are Samudragupta achievements mention? ସମୁଦ୍ରଗୁପ୍ତଙ୍କର achievement ଗୁଡ଼ା କେଉଁଥିରେ ମେନସନ୍ କରାହେଇଥିଲା? Allahabad pillar inscription, Junagadh rock inscription, Mehrauli iron pillar inscription ନା ହାତୀଗୁମ୍ଫା ଏଡିକ୍ଟ? ଆ ଭିତରୁ କେଉଁଥିରେ ସମୁଦ୍ରଗୁପ୍ତଙ୍କର ଯେଉଁ ଆଚିଭମେଣ୍ଟ, ସେ କ'ଣ କ'ଣ ଆଚିଭମେଣ୍ଟ କରିଥିଲେ, ତ ସେଇଗୁଡ଼ା ମେନସନ୍ କରାଯାଇଥିଲା? ତ ଅପସନ୍ ଏ, ଆଲାହାବାଦ ପିଲାର ଇନସ୍କ୍ରିପସନ୍ ଯେଉଁଟା, ସେଇଟା ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟ ସବୁ ଲେଖାଯାଇଛି। ତ ଅପସନ୍ ଏ ରହିବ correct. Next question 203, who among the following scholars was not a contemporary of Kanishka? କନିଷ୍କଙ୍କର contemporary କିଏ ନଥିଲେ? Not ଦେଇଛି ଏଇଟା, not a contemporary of Kanishka. Ashvaghosha, Vasumitra, Nagarjuna ନା ଚାଣକ୍ୟ? ତା ଭିତରୁ କିଏ ନଥିଲେ ନା ଚାଣକ୍ୟ ନଥିଲେ, ଆଉ ବାକି ଏମାନେ ଥିଲେ। ତ ଅପସନ୍ ଡି ରହିବ କରେକ୍ଟ, ଚାଣକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 204। The first major inscription in classical Sanskrit is that of Chandragupta Vikramaditya, ନା ରହୁଛି କନିଷ୍କ ୱାନ୍, ରୁଦ୍ରରମନ ୱାନ୍, ସରି, ରୁଦ୍ରରମନ ନା ସମୁଦ୍ରଗୁପ୍ତ? ୟାଙ୍କ ଭିତରୁ କିଏ କ'ଣ ନା ହେଉଛି first major inscription in classical ସାଂସ୍କ୍ରିଟରେ? ତ ଅପସନ୍ କେଉଁଟା କରେକ୍ଟ ରହିବ 204 ପାଇଁ? ରୁଦ୍ରରମନ ଯିଏ ରହୁଛନ୍ତି, ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି 205। 205ରେ ରହୁଛି question, which one among the following is not an attribute of Samudragupta described in Prayag Prashasti? ଆ ଭିତରୁ କେଉଁଟା ନୁହଁ? ସାର୍ପ ଆଣ୍ଡ ପଲିସ୍ଡ ଇଣ୍ଟେଲେକ୍ଟ ନା ଆକମ୍ପ୍ଲିସ୍ଡ ସ୍କଲ୍ପଚର, ଫାଇନ୍ ମ୍ୟୁଜିକାଲ ପରଫର୍ମାନ୍ସ ନା poetical talent of a genuine genius? ତା ଭିତରୁ କେଉଁଟା ନଥିଲା ବୋଲି କୁହାହେଇଛି। ଠିକ୍ ଅଛି, ତ କେଉଁଟା ନଥିଲା? 205 ପାଇଁ ଅପସନ୍ ବି ରହିବ, ଆକମ୍ପ୍ଲିସ୍ଡ ସ୍କଲ୍ପଚର ଯେଉଁଟା, ସେଇଟା ନଥିଲା, ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 206ର ରହୁଛି କ'ଣ ନା, 206 ପାଇଁ ରହୁଛି question, which one of the following persons was not one of the nine jewels of Chandragupta two's court? Chandragupta ଟୁଙ୍କର କୋର୍ଟରେ ଯେଉଁ ନବରତ୍ନ ଥିଲେ ବା ନାଇନ୍ ଜୁଏଲ୍ସ ଥିଲେ, ତାଙ୍କ ଭିତରେ ଏମାନଙ୍କ ଭିତରୁ କିଏ ନଥିଲେ? Not ଦେଇଛି, ସବୁବେଳେ not ଦେଖିକି ଆନ୍ସର୍ ଦେବ। Not ଦେଇଛି ଏଥିରେ, ମାନେ କିଏ ନଥିଲେ? ବୀରସେନ ସଭା ନା ରହୁଛି ବରାହମିହିର, ଆଚାର୍ଯ୍ୟ ଦିଗ୍ନାଗ ନା ରହୁଛି ଚରକ? ୟାଙ୍କ ଭିତରୁ କିଏ ନଥିଲେ? ତ ଅପସନ୍ ଡି, ଯିଏ ଚରକ, ସେ ନଥିଲେ। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 207। In Sanskrit plays written during the Gupta period, women and Shudras speaks. Women ଆଉ ଶୂଦ୍ରମାନେ କ'ଣ କେଉଁ ଭାଷାରେ କଥା ହେଉଥିଲେ? ସାଂସ୍କ୍ରିଟରେ, ପ୍ରାକୃତି, ପାଲି ନା ସୁରସେନୀ? କେଉଁ ଟାଇମ୍ରେ ନା ଗୁପ୍ତ ପିରିୟଡ଼ ଟାଇମ୍ରେ। ଠିକ୍ ଅଛି, ଗୁପ୍ତ ପିରିୟଡ଼ ଟାଇମ୍ରେ ଓମେନ୍ ଆଉ ଶୂଦ୍ରମାନେ କେଉଁ ଲାଙ୍ଗୁଏଜରେ ବା କେଉଁ ଭାଷାରେ ସେମାନେ ବ୍ୟବହାର କରୁଥିଲେ? ତ ଅପସନ୍ ବି ରହିବ, ପ୍ରାକୃତି ଭାଷାରେ ସେମାନେ ୟୁଜ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 208। Which one of the following Gupta kings had to face the first Huna invasion? କିଏ, କେଉଁ ଗୁପ୍ତ କିଙ୍ଗ ଫାଷ୍ଟ କ'ଣ କରିଥିଲେ ନା ହୁଣମାନଙ୍କ ସହିତ ଯୁଦ୍ଧ କରିଥିଲେ? କୁମାରଗୁପ୍ତ ୱାନ୍, ସ୍କନ୍ଦଗୁପ୍ତ ନା ବୁଦ୍ଧଗୁପ୍ତ ନା ପୁରୁଗୁପ୍ତ? ଆ ଭିତରୁ କିଏ ହୁଣମାନଙ୍କ ସହିତ ଫେସ୍ କରିଥିଲେ ବା ଯୁଦ୍ଧ କରିଥିଲେ? ତ 208ରେ ରହିବ ଅପସନ୍ କେଉଁଟା କରେକ୍ଟ ନା ଏ, କୁମାରଗୁପ୍ତ ଯିଏ, ଏଇଟା ରହିବ option A correct. Next question ଦେଖିବା 209। 209 ରହୁଛି, the erstwhile Satavahana dominion was divided by several dynasties. Which of the following is not one of them? ଆ ଭିତରୁ କେଉଁଟା ନଥିଲା? ଗଙ୍ଗ ନା ଦ ଅଭିରାସ ନା ରହୁଛି ଇକ୍ସବକ୍ସ ନା ଦ ରହୁଛି ଦ ବାକାଟକସ୍? ଆ ଭିତରୁ କେଉଁଟା ନଥିଲା? ଠିକ୍ ଅଛି, ତ 209ର ଅପସନ୍ ଏ ରହିବ, ଦ ଗଙ୍ଗସ୍, ଏଇଟା ନଥିଲା। ଠିକ୍ ଅଛି, ଅପସନ୍ ଏ ରହିବ କରେକ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 210 question. Which one of the following kings took the unique title Samrat? କେଉଁ ରାଜାଙ୍କୁ ସମ୍ରାଟ ବୋଲି ଉପାଧି ଦିଆଯାଇଥିଲା? ହେଲା, ତ କେଉଁ ରାଜାଙ୍କୁ ଦିଆଯାଇଥିଲା ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ। କରେକ୍ଟ ଅପସନ୍ କ'ଣ ରହିବ ନା ଡି, କ'ଣ ନା ପ୍ରଭାରସେନ ୱାନ୍ ବାକାଟକ ଯିଏ ଥିଲେ, ତାଙ୍କୁ ଦିଆଯାଇଥିଲା ସମ୍ରାଟ ଉପାଧି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 211. The Tungabhadra river provided sustenance to which empire? କେଉଁ ଜାଗାକୁ ତୁଙ୍ଗଭଦ୍ରା ରିଭର ଦେଉଥିଲା, ପ୍ରୋଭାଇଡ଼ କରୁଥିଲା? ଚୋଳ ନା ବିଜୟନଗର, ବାକାଟକ ନା ପାଣ୍ଡ୍ୟ? ଠିକ୍ ଅଛି, କେଉଁ ଏମ୍ପାୟାରକୁ ଏଇଟା ଥିଲା? 211 ପାଇଁ କୋଶ୍ଚିନ୍ ବି ରହିବ ଅପସନ୍, ବିଜୟନଗର, ଏଇଟା ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 212। 212ର ରହୁଛି, the famous Jain scholar Hemachandra was patronized by whom? କାହା ଦ୍ୱାରା ସେ ପାଟ୍ରୋନାଇଜ୍ ହେଇଥିଲେ? କିଏ ନା ଫେମସ୍ ଜୈନ ସ୍କଲାର ହେମଚନ୍ଦ୍ର। ଦେଖନ୍ତୁ, ଅମର କ'ଣ ରହୁଛି, ଅମୋଘ ବର୍ଷା ନା ଧର୍ମପାଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା କୁମାରପାଳ ଚାଲୁକ୍ୟ? କାହା ଦ୍ୱାରା ହେଇଥିଲେ? ତ ଅପସନ୍ ଡି ରହିବ କରେକ୍ଟ, କ'ଣ ନା କୁମାରପାଳ ଚାଲୁକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 213 question number. The silver coins issued by the Gupta were called? Silver coin ଯେଉଁ ଇସ୍ୟୁ ହେଇଥିଲା ଗୁପ୍ତ ସମୟରେ, ତାକୁ କ'ଣ କୁହାଯାଉଥିଲା? ରୂପକା, ଦିନାର, ପାନା ନା ଖର୍ସାପାନା? ତ କ'ଣ କୁହାହେଉଥିଲା? ଯେଉଁଗୁଡ଼ା ସିଲଭରରେ ଯେଉଁଗୁଡ଼ା ୟୁଜ୍ ହେଉଥିଲା, ତାକୁ କ'ଣ କୁହାଯାଉଥିଲା ନା ରୂପକା ବୋଲି କୁହାଯାଉଥିଲା। ଅପସନ୍ ଏ ରହିବ correct. Next question, 214. Where is the famous Kendriya Mahadev temple located? ଠିକ୍ ଅଛି, କେଉଁଠି ଏଇଟା ଲୋକେଟେଡ଼? ଅମରାବତୀରେ, ଖଜୁରାଓ, ହରିଦ୍ୱାର ନା ନାସିକ? 214 ପାଇଁ ଅପସନ୍ ସି ରହିବ, କ'ଣ ନା ଖଜୁରାଓ। ଠିକ୍ ଅଛି, ଖଜୁରାଓ ରହିବ। ଅପସନ୍ ସି ରହିବ କରେକ୍ଟ, ଖଜୁରାଓରେ ଏଇଟା ଅଛି। ଠିକ୍ ଅଛି, ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 215 number. Which one of the following is not a characteristic feature of post Gupta period? କେଉଁଟା ନଥିଲା ଭିତରୁ? ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ, କେଉଁଟା ରହୁଛି କରେକ୍ଟ ନା 215 ପାଇଁ ଅପସନ୍ ଡି ରହିବ, increase in the volume of trade. ଠିକ୍ ଅଛି, ଏଇଟା ରହିବ correct, option D. Next question ଦେଖିବା, 216 number. Which one of the following temples was not built by Narasimha Varman II? Narasimha Varman ଟୁଙ୍କ ଦ୍ୱାରା କେଉଁଟା ହେଇନଥିଲା, କେଉଁ ଟେମ୍ପଲଟା? ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ। ତ କରେକ୍ଟ ରହିବ 216 ପାଇଁ ଡି ରହିବ କରେକ୍ଟ, କ'ଣ ବରାହ ଟେମ୍ପଲ ଆଟ୍ ମାମାଲାପୁରମ୍। ଠିକ୍ ଅଛି, ଅପସନ୍ ଡି ରହିବ correct. Next question, 217. Who is the only king of Chalukyas of Badami known to perform the Ashwamedha sacrifice? ଅଶ୍ୱମେଧ ଯଜ୍ଞ କରନ୍ତି ଯେଉଁ, ସେଇଟା କିଏ, କେଉଁ ଚାଲୁକ୍ୟ କିଙ୍ଗ ଦ୍ୱାରା ପରଫର୍ମ ହେଉଥିଲା? କ'ଣ ରହୁଛି ଦେଖନ୍ତୁ ଅପସନ୍ ଗୁଡ଼ିକ, ରାନରାଗ ନା ପୁଲକେଶୀ ୱାନ୍, ପୁଲକେଶୀ ଟୁ ନା ରହୁଛି ମଙ୍ଗଲେଶ। ତ କରେକ୍ଟ କେଉଁଟା ରହିବ? ଅପସନ୍ ବି ରହିବ, ପୁଲକେଶୀ ୱାନ୍, ଯିଏକି କ'ଣ କରୁଥିଲେ ନା ଅଶ୍ୱମେଧ ସାକ୍ରିଫାଇସ୍ କରୁଥିଲେ ବା ଅଶ୍ୱମେଧ ଯଜ୍ଞ। Next question, 218 number. Which of the following ports handled the North Indian trade during the Gupta period? Gupta period ସମୟରେ ନର୍ଥ ଇଣ୍ଡିଆନ୍ ଯେଉଁ ଆମର ସେପଟେ ଯେଉଁ ଟ୍ରେଡ଼ିଂ ହେଉଥିଲା, କେଉଁ ଜାଗାରେ ହେଉଥିଲା? କେଉଁଠି ନା ତାମ୍ରଲିପ୍ତି ନା ରହୁଛି ବ୍ରୋଚ୍ ନା ରହୁଛି କ୍ୟାମ୍ବେ ନା ରହୁଛି କଲ୍ୟାଣ? କେଉଁ ପୋର୍ଟରେ ଏଇଟା ହେଉଥିଲା? ତ କେଉଁଟାରେ ହେଉଥିଲା ନା ଅପସନ୍ ଏ ରହିବ କରେକ୍ଟ, ତାମ୍ରଲିପ୍ତି, ଅପସନ୍ ଏ ରହିବ correct answer. 219. Who is considered founder of the Gupta empire? କିଏ ଗୁପ୍ତ ଏମ୍ପାୟାରର ଫାଉଣ୍ଡର ଭାବରେ ଜଣା? ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଟୁ, ସମୁଦ୍ରଗୁପ୍ତ ନା ଶ୍ରୀଗୁପ୍ତ? ତ କରେକ୍ଟ ରହିବ ଶ୍ରୀଗୁପ୍ତ ଯିଏ, ସେ ହେଉଛନ୍ତି ଗୁପ୍ତ ଡିନେଷ୍ଟିର ଫାଉଣ୍ଡର। ନେକ୍ସଟ ଦେଖିନେବା 220. Who among the following is known for his work on medicine during the Gupta period? ଗୁପ୍ତ ସମୟରେ ଯେତେବେଳେ ମେଡ଼ିସିନ ଉପରେ କିଏ, କାହାର ନାଁ ବେଶୀ ଥିଲା, ମେଡ଼ିସିନ ଉପରେ ଯିଏ ଜାଣିଥିଲେ? କ'ଣ ରହୁଛି ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ସୌମିଲା, ଶୂଦ୍ରକ ନା ରହୁଛି ସୌନକ ନା ସୁଶ୍ରୁତ? ତ କରେକ୍ଟ କେଉଁଟା ରହିବ? 220 ପାଇଁ ଅପସନ୍ ଡି ରହିବ, ସୁଶ୍ରୁତ ଯିଏ, ସେ ମେଡ଼ିସିନ ଉପରେ ତାଙ୍କର ନଲେଜ ବହୁତ ଥିଲା। ଅପସନ୍ ଡି ରହିବ correct. Next question, 221.
221 question କ'ଣ ରହୁଛି? Who translated the collection of South Indian tales into Sanskrit and titled the work as Katha Sarita Sagar? Somadeva ନା ରହୁଛି କହ୍ଲାଣ, ଜୟଦେବ ନା ଶଙ୍କରାଚାର୍ଯ୍ୟ? କିଏ କରିଥିଲେ? ଠିକ୍ ଅଛି, ତ 221 ପାଇଁ ସୋମଦେବ, ଅପସନ୍ ଏ ରହିବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 222 number, which one of the following personalities is not associated with the repair of Sudarshana Lake during Gupta period? ଦେଖନ୍ତୁ, ଆ ଭିତରୁ କିଏ ଆସୋସିଏଟେଡ୍ ନଥିଲେ? Not ଦେଇଛି। ସ୍କାଣ୍ଡାଗୁପ୍ତ ନା ରହୁଛି ପର୍ଣ୍ଣଦତ୍ତ, ନନ୍ଦନ ନା ରହୁଛି ଚକ୍ରପାଲିତ? ତ କିଏ ନଥିଲେ ନା ଏଇଟା ରହୁଛି ଅପସନ୍ ଡି ରହିବ କରେକ୍ଟ। କ'ଣ? ନନ୍ଦନ। ଅପସନ୍ ଡି ହେଉଛି correct answer. Next question 223, which of the following is not the work of Kalidas? କାଳିଦାସଙ୍କର କେଉଁଟା ଆ ଭିତରୁ ନୁହଁ ଲେଖା? ଋତୁ ସଂହାର, ମେଘଦୂତ, କୁମାର ସମ୍ଭବ ନା ଦଶମୁଖ ଚରିତ? କେଉଁଟା ଆ ଭିତରୁ କାଳିଦାସ ଲେଖି ନଥିଲେ? ଠିକ୍ ଅଛି, ତ ଡି ରହିବ, ଅପସନ୍ ଡି କରେକ୍ଟ ରହିବ। ଦଶମୁଖ ଚରିତ ଏଇଟା ସେ ଲେଖିନଥିଲେ। ଋତୁ ସଂହାର, ମେଘଦୂତ, କୁମାର ସମ୍ଭବ ଏଗୁଡ଼ା ସବୁ କାଳିଦାସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି, ଏତିକି ଥିଲା ଆଜିର କ୍ୱେଶ୍ଚିନ୍ସ। ନିହାତି ଭାବରେ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। Thank you.